ଶ୍ରଦ୍ଧାଞ୍ଜଳି ଇଏ ହେଲେ ସେଇ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ଆପଣଙ୍କର ମନେ ଥିବ, ତାଙ୍କ ସହଯୋଗୀ ଏବଂ ସରକାରୀ ପକ୍ଷ ଇଏ ରହିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ହେଫାଜତକୁ ଆସିନାହାନ୍ତି ଏବଂ NBW CBI court ଜାରି କରିଛନ୍ତି। ତଥାପି ବି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଆଗୁଆ ଜାମିନ ତାଙ୍କୁ ମିଳୁ ବୋଲି। ପରବର୍ତ୍ତୀ ତାରିଖରେ ହାଜର ହେଲେ ନ ହେଲେ ବନ୍ଧା ହେବେ ଶ୍ରଦ୍ଧାଞ୍ଜଳି, କାରଣ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି ତାଙ୍କର ଯେଉଁ ଆବେଦନ ଥିଲା, ତାକୁ ଖାରଜ କରିଦେଇଛନ୍ତି। ଏବଂ ୟା ପରେ ଆମେ କହିପାରିବା ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ, କେବଳ ହିଁ କେବଳ ସିବିଆଇ କୋର୍ଟରେ ହାଜର ହେବାର ତାଙ୍କର ଯାହା ରହିଛି ବାଧ୍ୟବାଧକତା ରହିଛି, କାରଣ ବହୁ ଦିନ ହେଲାଣି ସିଏ ଆସୁନାହାନ୍ତି, ଯଦି କୁହାଯିବ ହାଜର ହେଉନାହାନ୍ତି। ଏବଂ ପରବର୍ତ୍ତୀ ତାରିଖରେ ଯଦି ହାଜର ନ ହେବେ ନିଶ୍ଚିତ ଭାବରେ ବନ୍ଧା ହେବେ ଏବଂ ନିଜେ ହାଜର ନ ହେଇକି ଓକିଲ ଜରିଆରେ ହାଜର ହେବାକୁ ଯେଉଁ ଆବେଦନ କରିଥିଲେ ବା ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ଆମ ସହିତ ଦେବୀପ୍ରସାଦ ମହାନ୍ତି, ମୋର ବରିଷ୍ଠ ସହଯୋଗୀ, କଟକରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦେବୀ, ଆଉ କୌଣସି ନାହିଁ ବାହାନା କରିପାରିବେ ବା ଅନ୍ୟ କୌଣସି ଉପାୟ ନାହିଁ, ଏଥର ସିବିଆଇ କୋର୍ଟରେ ହାଜର ହେବେ ହିଁ ହେବେ ଶ୍ରଦ୍ଧାଞ୍ଜଳି।
ଇତିଶ୍ରୀ, ପ୍ରଥମେ ଟିକେ ଏ ପୁରା ପ୍ରସଙ୍ଗକୁ ସ୍ପଷ୍ଟ କରିବା। ମାମଲାକୁ ନେଇ CBI court, special CBI court NBW issue କରୁଛନ୍ତି, କିନ୍ତୁ ମାମଲା ହେଉଛି ଇଡିର। ଯେହେତୁ ୟାର ଟ୍ରାଏଲ୍ ହେଉଛି ସ୍ପେଶାଲ ସିବିଆଇ କୋର୍ଟର, ତେଣୁ ସ୍ପେଶାଲ ସିବିଆଇ କୋର୍ଟ ହେଉଛନ୍ତି ଅଧିକୃତ ଏବଂ ତାଙ୍କ କୋର୍ଟରେ ଛଅଟା ତାରିଖ ଟାଳିଛନ୍ତି ଶ୍ରଦ୍ଧାଞ୍ଜଳି, ଅର୍ଥାତ୍ କୋର୍ଟଙ୍କ ତରଫରୁ ସମନ ହେଇଛି, କିନ୍ତୁ ସେ ହାଜର ହୋଇନାହାନ୍ତି। ମୂଳ ବିଷୟକୁ ଟିକେ ଯଦି ଆସୁଛନ୍ତି, ତାହେଲେ ଶ୍ରଦ୍ଧାଞ୍ଜଳି କ୍ରମାଗତ ଭାବରେ ନିଜର ଓକିଲଙ୍କ ଜରିଆରେ ହାଜିରା ଦେଇଛନ୍ତି ଏବଂ ବାହାନା ଦେଖେଇଛନ୍ତି, କେତେବେଳେ ଶାରୀରିକ ଅସୁସ୍ଥତା, କେତେବେଳେ ବ୍ୟକ୍ତିଗତ କାରଣ। ତେଣୁ ନିଜ ଓକିଲ ଜରିଆରେ ସେ ତାଙ୍କର ହାଜିରା ଦେବେ ବୋଲି ଏଇ ଆବେଦନ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହା ଆଜି ଖାରଜ ହୋଇଛି। ହାଇକୋର୍ଟ ସ୍ପଷ୍ଟ ଭାବରେ ତିନୋଟି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ହେଲା କି ସିବିଆଇ କୋର୍ଟରେ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧାଞ୍ଜଳି ହାଜର ହେବେ, ଯେହେତୁ ତାଙ୍କ ମାମଲାର ଶୁଣାଣି ହେଉଛି ସ୍ପେଶାଲ ସିବିଆଇ କୋର୍ଟରେ। ଦ୍ୱିତୀୟଟି ରହିଛି କି ସେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ଏବଂ ତୃତୀୟଟି ହେଉଛି ତାଙ୍କର ଯେଉଁ ମୂଳ ଆବେଦନ ଥିଲା ତାକୁ କୋର୍ଟ ଖାରଜ କରିଦେଇଛନ୍ତି। ଆମେ ଟିକେ ଘଟଣା ପଛକୁ ଯିବା। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଗୋଟେ ପ୍ରକାରର, ଅକ୍ଷୟ ପରିଜା ପ୍ରଥମେ ଥାନାର ଦ୍ୱାରସ୍ଥ ହେଲେ ଖଣ୍ଡଗିରି ଥାନାରେ ଏବଂ ତାଙ୍କର ଅଭିଯୋଗ ଆସିଥିଲା ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ। ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ଉଭୟ ସେଇ ଯେଉଁ ଅପରାଧରେ ସମ୍ପୃକ୍ତ ଥିବାର ଅଭିଯୋଗ ହେଲା। ପୋଲିସ ମାମଲା ଦାୟର କରି ତଦନ୍ତ ଆରମ୍ଭ କଲା। ପରବର୍ତ୍ତୀ ସମୟରେ ଇଡି ତନାଘନା କଲା ଏବଂ ସବସିକ୍ୱେଣ୍ଟଲି ଅର୍ଚ୍ଚନା ନାଗ, ତାଙ୍କର ସ୍ୱାମୀ ଏବଂ ଖଗେଶ୍ୱର ତିନି ଜଣ ଯାକ ଗିରଫ ହେଲେ, ଯେଉଁମାନେ ତାଙ୍କର ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇସାରିଛନ୍ତି। କିନ୍ତୁ ଏ ମାମଲାରେ ଅନ୍ୟତମ ଯିଏ ପ୍ରମୁଖ ସହଯୋଗୀ ବୋଲି କୁହାଯାଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ ଯୋଡ଼ିଥିଲା ଇଡି ଏବଂ ପୋଲିସ ପାଖରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିଲା। କିନ୍ତୁ ଏତଲା ଦାୟର ହେବା ପରଦିନଠାରୁ ଯେମିତି ସେ କୁଆଡ଼େ ଉଭେଇ ଯାଇଛନ୍ତି ଏବଂ କୌଣସି ସମୟରେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିନାହାନ୍ତି ବା କୋର୍ଟଙ୍କର ସମନ ହେବା ପରଠାରୁ ମଧ୍ୟ କୋର୍ଟରେ ସେ ଉପସ୍ଥିତ ହେଲେ ନାହିଁ ଏବଂ ସବୁଥରକ ସେ ନିଜ ଓକିଲ ଜରିଆରେ ହାଜିରା ପେଶ କଲେ, ବାହାନା ଦେଖାଇଲେ, କେବେ ଅସୁସ୍ଥ ଅଛନ୍ତି ତ କେବେ ନିଜର ବ୍ୟକ୍ତିଗତ କାର୍ଯ୍ୟ ଅଛି। ଏକୁ ଆଧାର କରି special CBI court non bailable warrant ବା ଜାମିନ ବିହୀନ ଗିରଫ ପରୱାନା ଜାରି କଲେ। ତେଣୁ ମୂଳ ବିଷୟ ହେଉଛି କି ଗିରଫଦାରୀକୁ ଏଡ଼ାଇବା ଏବଂ ନିଜର ଯେଉଁ ବାହାନା ରହିଛି କି ଓକିଲ ଜରିଆରେ ନିଜର ହାଜିରା ପେଶ କରିବା, ଏସବୁକୁ ଏକତ୍ରିତ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତାଙ୍କର ତରଫରୁ ଯେଉଁ CRLMC ବା କ୍ରିମିନାଲ ମିସ୍ କେସ୍ ଦାୟର ହୋଇଥିଲା ତାହା ଆଜି ଖାରଜ ହୋଇଯାଇଛି ଏବଂ ଆଜି ଖାରଜ ହେବା ପରେ ହାଇକୋର୍ଟଙ୍କର ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି ସେ ସିବିଆଇ କୋର୍ଟରେ ହାଜର ହେବେ, ବ୍ୟକ୍ତିଗତ ଭାବରେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ଏବଂ ତାଙ୍କର ମୂଳ ଆବେଦନ ଖାରଜ ହୋଇଛି। ତେଣୁ ସବୁଆଡ଼ୁ ବର୍ତ୍ତମାନ ରାସ୍ତା ବନ୍ଦ। ଲୁଚକାଳି ଖେଳ ଯେଉଁ ଚାଲିଥିଲା ତା ଉପରେ ପର୍ଦ୍ଦା ପଡ଼ିସାରିଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବର୍ତ୍ତମାନ ତଦନ୍ତରେ ସହଯୋଗ କରିବାକୁ ହେବ ଏବଂ ବ୍ୟକ୍ତିଗତ ଭାବରେ ଆସି ହାଜର ହେବାକୁ ହେବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଦେବୀ, ଆପଣ ଯେମିତି ସୂଚନା ଦେଲେ ପୁରାପୁରି ଯାହା ମୂଳରୁ ଏପର୍ଯ୍ୟନ୍ତ ଥିଲା, ଆପଣ ପୁରାପୁରି ସବୁ କଥା ତ କହିଛନ୍ତି। ଏବଂ ସବୁଥର ଆମେ ଦେଖିଛୁ ଶ୍ରଦ୍ଧାଞ୍ଜଳି ବେହେରା, ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଓକିଲଙ୍କ ସାଙ୍ଗରେ ଆସୁଥିଲେ ଏବଂ ସତେକି ଯେମିତି ଉଭେଇ ଯାଇଛନ୍ତି। କିନ୍ତୁ ଇଏ ଯେଉଁ ଯେତେବେଳେ NBW ଯଦି ନେକ୍ସଟ ହିୟରିଂରେ ଯଦି ନ ଆସିବେ ତାହେଲେ ବନ୍ଧା ହେବେ। ଇଏ କେବେକୁ ରହିଛି ଏ ତାରିଖ ସିବିଆଇ କୋର୍ଟରେ ହାଜିରା ହେବାର ଏବଂ ଅପେକ୍ଷା ତ ନିଶ୍ଚିତ ଭାବେ ରହିବ। ପ୍ରକୃତରେ ଏଥର କ'ଣ କରୁଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ନିଜେ ହାଜିର ହେଉଛନ୍ତି ନା ନାହିଁ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କୁ ହାଜର ହେବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ସବୁପଟୁ ଦ୍ୱାର ବନ୍ଦ ହୋଇସାରିଛି।
ବିଲକୁଲ।
ଶେଷ ଆଶା ଥିଲା ତାଙ୍କର ହାଇକୋର୍ଟରେ ଏବଂ ଯେତେବେଳେ ଆବେଦନ ରଦ୍ଦ ହୋଇସାରିଛି, ଅଗ୍ରାହ୍ୟ କରିସାରିଛନ୍ତି ହାଇକୋର୍ଟ, ତେଣୁ ବର୍ତ୍ତମାନ ଦ୍ୱାର ବନ୍ଦ ଏବଂ ସେ କୋର୍ଟରେ ହାଜର ହେବାକୁ ବାଧ୍ୟ ଏବଂ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ବାଧ୍ୟ। ଅଦରୱାଇଜ ଯେଉଁ NBW ଜାରି ହୋଇଛି, କୌଣସି ମୁହୂର୍ତ୍ତରେ କୌଣସି ସ୍ଥାନରୁ ମଧ୍ୟ ସେ ଗିରଫ ହୋଇପାରନ୍ତି। ଏବଂ ସାଧାରଣତଃ ଆମେ ଦେଖିଛନ୍ତି, ଯେତେବେଳେ NBW ଜାରି ହୁଏ ଏବଂ ସେଥିରେ ଯେତେବେଳେ ଜଣେ ଅଭିଯୁକ୍ତ ଗିରଫ ହୁଅନ୍ତି, ତାଙ୍କ ପାଇଁ ଟିକେ ଅଡ଼ୁଆ ବଢ଼ିଯାଏ। ଏଇ କାରଣରୁ କି ସେତେବେଳେ ତଦନ୍ତକାରୀ ସଂସ୍ଥା ଇଏ ଦରକାର ପଡ଼ିଲେ ଅନେକ କିଛି ଜିନିଷ ତା ଭିତରେ ସେମାନେ ରଖିପାରିବେ, ଯେଉଁଟା ଆଇନଗତ ଦିଗରୁ ମଧ୍ୟ ସମସ୍ୟା ସୃଷ୍ଟି କରିବ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ। କାରଣ ତଦନ୍ତରେ ସହଯୋଗ ନ କରିବା ହେଉଛି ଇଟସେଲ୍ଫ ଗୋଟେ ଅପରାଧ ଏବଂ କୋର୍ଟଙ୍କର ସମନକୁ ବାରମ୍ବାର ସେ ଅଗ୍ରାହ୍ୟ କରିବା ଇଏ ମଧ୍ୟ ହେଉଛି ଗୋଟିଏ ଅପରାଧ।
ନିଶ୍ଚିତ।
ତୃତୀୟ କଥା ହେଉଛି, ଯାହାକୁ ଆଧାର କରି ତାଙ୍କ ବିରୁଦ୍ଧରେ NBW ଜାରି ହୋଇଛି, ନନ୍ ବେଲେବୁଲ୍ ୱାରେଣ୍ଟ, ତେଣୁ ତାଙ୍କୁ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି କୋର୍ଟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବାଟା ନିଶ୍ଚିତ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥାନରୁ ମଧ୍ୟ ସେ ଗିରଫ ହୋଇପାରନ୍ତି।
ବିଲକୁଲ। ଏବଂ ଦେବୀ, ଯେମିତି ଭାବରେ ଆପଣ କହୁଥିଲେ ଯେ ଛଅ ଛଅ ଥର ଇଏ ନିହାତି ଭାବରେ ଅଗ୍ରାହ୍ୟ କରିଛନ୍ତି, ଯାଇନାହାନ୍ତି, ପହଞ୍ଚି ନାହାନ୍ତି ଏବଂ କୌଣସି ନା କୌଣସି ବାହାନା, କେତେବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ଏବଂ କେତେବେଳେ ନହେଲେ ଆବେଦନ କରିଛନ୍ତି ହାଇକୋର୍ଟରେ। କିନ୍ତୁ ଯେତେବେଳେ ଲାଷ୍ଟ ଏଇଟା ଥିଲା ଏବଂ ଯେତେବେଳେ ହାଇକୋର୍ଟ ମଧ୍ୟ ଏ ଆବେଦନକୁ ଖାରଜ କରିଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ସିବିଆଇ କୋର୍ଟରେ ତାଙ୍କୁ ହାଜିରା ହେବାକୁ ପଡ଼ିବ। ହାଜିରା ହେବା ସହିତ ସହଯୋଗ ମଧ୍ୟ କରିବେ ଏ କେସ୍ଟା, କାରଣ ଆଗକୁ ଅର୍ଚ୍ଚନା ନାଗ ମାମଲାର ଯେଉଁ ପୁରା ପ୍ରକରଣ ରହିଥିଲା, ଏବେ ବି ଅର୍ଚ୍ଚନା ନାଗ କୁହନ୍ତୁ ବର୍ତ୍ତମାନ ମଧ୍ୟ ରହିଛନ୍ତି ଜେଲ୍ ଭିତରେ। ବହୁତ ବହୁତ ଧନ୍ୟବାଦ। ଦେବପ୍ରସାଦ ମହାନ୍ତି ଥିଲେ ବରିଷ୍ଠ ସହଯୋଗୀ ମୋର କଟକରୁ ଏବଂ ଏ ତମାମ ଖବର ଉପରେ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।